ଜୁହାର, ମୁଇଁ ବର୍ଷା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଇକମାଲଠାନେ ସମ୍ବର୍ଦ୍ଧନା ସଭା। ଆଏଜ୍ ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟର ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଣ୍ଡାଙ୍କର ସଭାପତିତ୍ୱରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଛୁଆମାନଙ୍କୁ ନେଇକରି ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମାନ ରାଧାକାନ୍ତ ଛତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମାନ ଚୂଡ଼ାମଣି ବାରିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଭଲ୍ କରି ପଢ଼ୁଥିବା ପହେଲା 8 ଜଣ ଛାତ୍ରୀଙ୍କୁ ସାଇନିଂ ଷ୍ଟାର ବୋଲି ବେଚ୍ ଦେବାର ସାଙ୍ଗେ ସାଙ୍ଗେ ଫୁଲତୋଡ଼ା ଦେଇକିରି ତାହାକୁ ଉତ୍ସାହିତ କରାଯାଇଥିଲା। ଶ୍ରୀମାନ ରାଧାକାନ୍ତ ଛତ୍ରୀ ବିଦ୍ୟାଳୟର ପ୍ରୟାସକେ ପ୍ରଶଂସା କରିଥିଲେ। ସ୍କୁଲ ସାଇନିଂ ଷ୍ଟାରରେ ବଛା ହେଇଥିବାର ଛାତ୍ରୀମାନେ ହେଲେ 10 କ୍ଲାସର ଅଙ୍କିତା ପ୍ରିୟଦର୍ଶିନୀ ମହାରଣା, ମେଘାରାଣୀ ସାହୁ, ପ୍ରଜ୍ଞା ପ୍ରିୟଦର୍ଶିନୀ ଦୀପ, ରୋଜି ସା, ବିନ୍ଦିଆ ସା, କାଜଲ ସାହୁ, ଉଷା ରଣା, ଭରସାରାଣୀ ସାହୁ। ଇ ଛାତ୍ରୀମାନଙ୍କର ସାଙ୍ଗେ ସାଙ୍ଗେ ତାକର ଅଭିଭାବକମାନଙ୍କୁ ବି ସମ୍ବୋଧିତ କରାଯାଇଥିଲା। ଇତାର ସାଙ୍ଗେ ସାଙ୍ଗେ 2022 ଶିକ୍ଷାବର୍ଷରେ 10 କ୍ଲାସର ପରୀକ୍ଷାରେ 90%ରୁ ଅଏତ୍କା ରଖିଥିବାର ଛାତ୍ରୀ ତେଜସ୍ୱିନୀ ଦାସ ଆଉ ତ୍ରିବେଣୀ ସୋନିଙ୍କୁ ଟ୍ରଫି ଦିଆଯାଇଥିଲା। ଆଉ ଶେଷକେ ଶିକ୍ଷୟିତ୍ରୀ ଅନିମା ରାଉତ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକେ ଶେଷ କରିଥିଲେ।